ଗଞ୍ଜାମ ଡ଼ାଇରିଆ ଉଦବେଗଜନକ, ୫ ଜଣଙ୍କର ହେଲାଣି ମୃତ୍ୟୁ। ଝାଡ଼ା ବାନ୍ତିରେ ଯେତେବେଳେ ଅନେକ ଲୋକ ଆକ୍ରାନ୍ତ ହେଉଛନ୍ତି, ଆଉ ଏଇ ଡ଼ାଇରିଆ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ମାଡ଼ୁଛି। ଯେତେବେଳେ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଛନ୍ତି ପୁରୀ ଜିଲ୍ଲାରେ କିଭଳି ଏ ଡ଼ାଇରିଆରେ ଲୋକ ଆକ୍ରାନ୍ତ ହେଉଛନ୍ତି ଏବଂ କଣାସରେ ପୁଣି ଯେତେବେଳେ ଡ଼ାଇରିଆ ଫେରିଛି ସେଠି ମଧ୍ୟ ଲୋକ କିଭଳି ଅସ୍ତବ୍ୟସ୍ତ ରହୁଛନ୍ତି, ତାଙ୍କ ପାଖରେ ପିଇବା ପାଣି ଏବଂ ଡାକ୍ତରଖାନାରେ ସମସ୍ତ ବ୍ୟବସ୍ଥା, ଏସବୁକୁ ନେଇକି ଆମେ ପୂର୍ବରୁ ଖବର ଦେଖାଇଥିଲୁ। କିନ୍ତୁ ଗଞ୍ଜାମରେ ମଧ୍ୟ ଝାଡ଼ାବାନ୍ତି ଥମିବାର ନାଁ ନେଉନି। ଜଣେ 1.5 ବର୍ଷର କୁନି ଝିଅର ମୃତ୍ୟୁ ହୋଇଛି। ଦିଗପହଣ୍ଡି ବ୍ଲକ ସହଦେବ ଟିକରପଡ଼ା ଗ୍ରାମ ପଞ୍ଚାୟତ ଉସ୍ତପଲ୍ଲୀ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। 1.5 ବର୍ଷର କୁନି ଝିଅ ବବଲି ଶବର ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଥିଲେ ଏବଂ ବବଲି ସୁସ୍ଥ ହୋଇ ଗତକାଲି ଘରକୁ ଫେରିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ପୂର୍ବରୁ ଦିଗପହଣ୍ଡିରେ ଝାଡ଼ାବାନ୍ତିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ମଧ୍ୟ ଅଭିଯୋଗ ହୋଇଥିଲା, କିନ୍ତୁ ମୋଟ 5 ଜଣଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହେଲାଣି ଯାହା ସୂଚନା ରହୁଛି। ଜଣେ ପରେ ଜଣେ ରୋଗୀଙ୍କର ଜୀବନ ଯାଉଛି। ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ଯେ ଲୋକେ ଝାଡ଼ାବାନ୍ତିର ଆକ୍ରାନ୍ତ ହେଉଛନ୍ତି ଆଉ ତାପରେ ତାଙ୍କର ମୃତ୍ୟୁ ହେଉଛି। ଯେଉଁଠିକି ପାଣିର ନମୁନା ସଂଗ୍ରହ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ଯଦି ସବୁକିଛି କରାଯାଉଛି ତାପରେ ମୃତ୍ୟୁ କିପରି ହେଉଛି, କେଉଁ ପରିସ୍ଥିତିରେ ହେଉଛି, ଆବଶ୍ୟକୀୟ ବିଶୁଦ୍ଧ ପାନୀୟ ଜଳ ସେମାନଙ୍କ ନିକଟରେ ପହଞ୍ଚୁଛି କି ନାହିଁ ଏବଂ ଯେଉଁଥିପାଇଁ ଡ଼ାଇରିଆ ବ୍ୟାପୁଛି ଏବଂ ଲୋକଙ୍କୁ ସଚେତନ କରାଯିବା ସହିତ ସେମାନଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚାଇବାର ଆବଶ୍ୟକତା ରହୁଛି। ତେବେ ଲୋକଙ୍କୁ ଏଠି ଆମେ ଯଦି କହିବା ଅସନ୍ତୋଷ ମଧ୍ୟ କିଛି ଲୋକ ଜାହିର କରୁଛନ୍ତି, ଯେତେବେଳେ ମେଡିକାଲରେ ପହଞ୍ଚୁଛନ୍ତି କେଉଁଠି ଆବଶ୍ୟକୀୟ ବ୍ୟବସ୍ଥା ନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ତେବେ କହି ରଖିବୁ ଯେ ପୋଡ଼ାମାରି ପଞ୍ଚାୟତ ଯେତେବେଳେ ପ୍ରଥମେ ସାନଖେମୁଣ୍ଡି ବ୍ଲକ ପୋଡ଼ାମାରି ପଞ୍ଚାୟତର ତାଳପୁର ଗ୍ରାମର ଗଙ୍ଗା ନାୟକ ଓ କଂସାମାରି ଗ୍ରାମର କେ କୁନି ଦୋରା ଝାଡ଼ାବାନ୍ତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଦିଗପହଣ୍ଡି ବ୍ଲକ ଉସ୍ତପଲ୍ଲୀ ଏହି ଗ୍ରାମରେ ପୂର୍ବରୁ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ଗୋଟିଏ କୁନି ଝିଅର ମଧ୍ୟ ଜୀବନ ଯାଇଛି। ଉସ୍ତପଲ୍ଲୀ ଗାଁରେ 3 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରକାଶ ରଇତ ଦାସ ଶବର ତାଙ୍କର ମୃତ୍ୟୁ ହୋଇଛି। ପୁଣି ଜଣେ ଉସ୍ତପଲ୍ଲୀ ଗ୍ରାମର ବାବୁଲି ଶବର ତାଙ୍କର ମଧ୍ୟ ଝାଡ଼ାବାନ୍ତିରେ ମୃତ୍ୟୁ ହୋଇଛି। ଜଣେ ପରେ ଜଣେ ବ୍ୟକ୍ତିଙ୍କର ଜୀବନ ଯାଉଛି। ତେଣୁ ଏହାକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସରକାର ଏବଂ ପ୍ରଶାସନିକ ସ୍ତରରେ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ଜଣେ ସ୍ଥାନୀୟ ବାସିନ୍ଦାଙ୍କର ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଏଇଟା ପାଣି ପିଇବା ଦ୍ୱାରା ଡେଇଁବା ବାଧ୍ୟ। ଏଇଟା ପାଣି ମୁଖ୍ୟ କାରଣ ହେଉଛି ଦୂଷିତ ପାଣି। ପାଣିର ଆର ସଫା ପାଣି, ପାଣିରେ ହାଲୋଜେନ ବଟିକା, ଚାରିଆଡ଼େ ବ୍ଲିଚିଂ ପାଉଡ଼ର ପ୍ରତି ଗାଁ ମାନେ ଯଦି ଇଏ ହେନ୍ତା, ଆଜିକାଲି ତ ପରିବେଶ ଦୂଷିତ ହେଇଗଲାଣି। ଏ ଦୂଷିତରୁ ମୁକ୍ତ କରିବା ହେଲେ ଆମେ ବେଶୀ ଆୱାରନେସ୍ କରିବା ଦରକାର। ପ୍ରଶାସନ ପ୍ରତି ଗାଁରେ ପହଞ୍ଚିବା ଦରକାର, ପ୍ରତି ପଞ୍ଚାୟତରେ ପହଞ୍ଚିକିରି ଆର ବିହିତ ପ୍ରତିକାର କରିବା ଦରକାର। ହଁ, ମୃତ୍ୟୁ ମଧ୍ୟ ବଢ଼ିପାରେ, ଦିନକୁ ଦିନ ତ ବଢ଼ି ବଢ଼ି ଯାଉଛି। ଏ ବର୍ଷ ଝାଡ଼ାବାନ୍ତି ଅଧିକ ଧରିଛି।
ଡ଼ାଇରିଆ ଲାଗି ରହିଛି ଏବଂ ସେଥିରେ 2 ଜଣ ମୃତ୍ୟୁବରଣ କରିଛନ୍ତି। କାଲି ମଧ୍ୟ ଗୋଟେ ଶିଶୁ ମୃତ୍ୟୁବରଣ କରିଛି। ଏଥିରେ ମର୍ମାହତ ହୋଇ ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ସରକାର ମହାଶୟ ଏବଂ ପ୍ରଶାସନ ଆମର ଉସ୍ତପଲ୍ଲୀ ଗ୍ରାମର ଯେଉଁ 3 ଜଣ ପ୍ରାଣ ହରାଇଛନ୍ତି, ସେ 3 ଜଣ ପରିବାରକୁ ସାନ୍ତ୍ୱନାମୂଳକ କିଛି ଆର୍ଥିକ ସହାୟତା ଦିଆଯାଉ ଏବଂ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଆମ ସହିତ ଯୋଡ଼ି ହେଉଛନ୍ତି। କାଳୁଚରଣ, 5 ଜଣଙ୍କର ମୃତ୍ୟୁ ହେଲାଣି ଏବଂ ଲୋକେ ଏଥିରେ ଅଧିକରୁ ଅଧିକ ଆକ୍ରାନ୍ତ ହେଉଛନ୍ତି। ଚିକିତ୍ସା ହୋଇ ଯେଉଁ କୁନି ଝିଅଟିର କଥା ଆମେ କହୁଛନ୍ତି ତାଙ୍କର ମୃତ୍ୟୁ ହୋଇଛି, ସେ ଚିକିତ୍ସିତ ହୋଇ ଘରକୁ ସୁସ୍ଥ ହୋଇ ଫେରିଥିଲେ, ପୁଣି ଥରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଲା ଏବଂ ତାଙ୍କର ମୃତ୍ୟୁ ହେଲା। କ'ଣ ପ୍ରକୃତରେ ବ୍ୟବସ୍ଥା ସେଠି କରାଯାଉଛି, ଆପଣ କିଭଳି ଦେଖୁଛନ୍ତି? ମେଡିକାଲରେ କ'ଣ ବ୍ୟବସ୍ଥା ରହୁଛି, ପାନୀୟ ଜଳ କିପରି ଯୋଗାଇ ଦିଆଯାଉଛି, ଯଥେଷ୍ଟ ପରିମାଣରେ ଲୋକଙ୍କୁ ସବୁ ସୁବିଧା ଦିଆଯାଉଛି କି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି, ସାନଖେମୁଣ୍ଡି ଏବଂ ପାତ୍ରପୁର ଅଞ୍ଚଳରେ ଯେଉଁଭଳି ଭାବେ ଝାଡ଼ାବାନ୍ତି ଆକ୍ରାନ୍ତ ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁ ଦେଖିବା ବେସରକାରୀ ଭାବେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ ଦେଖିବା ସାନଖେମୁଣ୍ଡିରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦିଗପହଣ୍ଡି ବ୍ଲକ ଯେଉଁ ଉସ୍ତପଲ୍ଲୀ ଗାଁ ରହିଛି ସେଠି 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଦିଗପହଣ୍ଡି ମେଡିକାଲରୁ ବ୍ରହ୍ମପୁର ଏମକେସିଜିକୁ ସ୍ଥାନାନ୍ତର ହୋଇଥିଲେ। ଯେଉଁ 1.5 ବର୍ଷର କୁନି ଛୁଆ ରହିଥିଲେ ସେ ଯେଉଁ ରହିଛି ଡ଼ାଇରିଆ ୱାର୍ଡରେ ଥିଲେ ଏବଂ ଡ଼ାଇରିଆ ୱାର୍ଡ ପରେ ସେ ଶିଶୁ ଯେଉଁ ଭବନ ରହିଛି ସେଠାକୁ।
ସେ ସ୍ଥାନାନ୍ତର ହେଇଥିଲେ। ତାପରେ ଭଲ ହେଇକି ଯେତେବେଳେ ଘରକୁ ଆଜି ଫେରିଛନ୍ତି, ସେତେବେଳେ ଘରେ ତାଙ୍କର ମୃତ୍ୟୁ ହୋଇଛି। ଦେଖିବା, 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାତ୍ରପୁର ବ୍ଲକରେ ମଧ୍ୟ ଝାଡ଼ାବାନ୍ତି ଆକ୍ରାନ୍ତରେ 8ରୁ ଉର୍ଦ୍ଧ୍ୱ ଜଣ ଆକ୍ରାନ୍ତ ହୋଇଛନ୍ତି। ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ 150ରୁ ଉର୍ଦ୍ଧ୍ୱ ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେଣି ଏବଂ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ସ୍ୱାସ୍ଥ୍ୟ ବିଭାଗ ରହିଛି, ସେମାନେ କେବଳ ଯେ ଯୋଉ ଗାଁରେ ମୃତ୍ୟୁ ହୋଇଛି ସେଇ ଗାଁରେ ପହଞ୍ଚି ସେଠି ଯୋଉ ହାଲୋଜିନ୍ ଟାବଲେଟ ରହିଛି ଏବଂ ଯୋଉ ବ୍ଲିଚିଂ ପାଉଡର ରହିଛି ଛିଞ୍ଚନ କରି ଯୋଉ ରହିଛି ଡିପାର୍ଟମେଣ୍ଟର କିଛି 30,000 20,000 ଟଙ୍କା ମୃତକଙ୍କ ପରିବାରକୁ ଦେଇ ଦେଇ ଚାଲି ଯାଉଛନ୍ତି। ଯଦି ଦେଖିବା ଯେ ଯୋଉ ପାଣିର ନମୁନା ନେଇଛନ୍ତି, ତାହା 48 ଘଣ୍ଟା ପରେ ଆସିବା ପରେ ସରକାର ଏବଂ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ ଡାଇରିଆରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ ନ କରିଥିବା ବେଳେ କିନ୍ତୁ 5 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାବାସୀ, ସାନଖେମୁଣ୍ଡି, ଦିଗପହଣ୍ଡି ଏବଂ ଚିକିଟି ପାତ୍ରପୁର ବାସିନ୍ଦା ଆତଙ୍କିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉ ଡାଇରିଆରେ ମଧ୍ୟ ଯୋଉ ଚିକିତ୍ସିତ ହେଉଛନ୍ତି, କିଛି ଜଣ ଘରକୁ ଫେରିଥିବା ବେଳେ କିଛି ଜଣ ନିକଟସ୍ଥ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ବ୍ରହ୍ମପୁର ଏମକେସିଜିରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ତ ଦେଖିବା, ଏଠି ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବେ ଯୋଉ ଗାଁଠୁ ଗାଁ ଡେଉଁଛି, ଯଦି ଦେଖିବା ସାନଖେମୁଣ୍ଡି, ପାତ୍ରପୁର ଏବଂ ଯୋଉ ଦିଗପହଣ୍ଡି ରହିଛି, ଏଠାରେ ନିକଟସ୍ଥରେ ଯୋଉ ପାହାଡ ଗାଁ ରହିଛି, ଉପାନ୍ତ ଅଞ୍ଚଳ ରହିଛି, ଏଠି ଯୋଉ ଗଜପତି ଜିଲ୍ଲା ମଧ୍ୟ ରହିଛି, ଜିଲ୍ଲା ସୀମାନ୍ତ ରହିଛି, ଗଜପତି ଜିଲ୍ଲାରୁ ମଧ୍ୟ କିଛି ଯୋଉ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ସେମାନେ ମଧ୍ୟ ଦିଗପହଣ୍ଡି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦେଖିବା, ଧୀରେ ଧୀରେ ବଢିବାରେ ଲାଗିଛି। ଲୋକମାନେ ମଧ୍ୟ ଦାବି କରିଛନ୍ତି ଯେ ସ୍ୱାସ୍ଥ୍ୟ ବିଭାଗର ସମ୍ପୂର୍ଣ୍ଣ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ଏହା ପ୍ରତି ତତ୍ପର ହେବା ଆବଶ୍ୟକତା ରହିଛି ଏବଂ ଯେଉଁଭଳି ସମସ୍ତ ଗାଁରେ ସ୍ୱାସ୍ଥ୍ୟକର୍ମୀ ମାନେ ଆୱାରନେସ୍ କରିବା ଦରକାର ଏବଂ ଯୋଉ କହିବା ଯୋଉ ଜଳରୁ ଯେଉଁଭଳି ଭାବେ ଝାଡ଼ାବାନ୍ତି ଯୋଉ କ୍ଲାଇମେଟରୁ ଚେଞ୍ଜ ହଉଛି, ଝାଡ଼ାବାନ୍ତି ହଉଛି, ଯୋଉ ଗୋଟିଏ ପୋଖରୀ ଗୋଟିଏ ନଳକୂପରୁ ପାଣି ପିଇକି ଏଭଳି ଭାବରେ ହଉଛି। ଯୋଉ ଦେଖିବା ଯେ ପ୍ରଶାସନ ମାନୁନାହିଁ ଝାଡ଼ାବାନ୍ତିରେ ମୃତ୍ୟୁ ହେବାର, ଯଦି ନ ମାନୁଥାଏ ତାହେଲେ ବୟସ୍କ ଲୋକ ମଦପାନ ପିଇକି କିମ୍ବା ଖାଦ୍ୟ ପଦାର୍ଥ ଖାଇକି, ଆମିଷ ଖାଇକି ସେମାନେ ମୃତ୍ୟୁବରଣ କରିଥାଏ ବୋଲି ମଧ୍ୟ ସିଡିଏମ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ 1.5 ବର୍ଷର ଛୁଆ ଯେଉଁଭଳି ଭାବେ ଆଜି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, 1.5 ବର୍ଷର ଛୁଆ ଯେତେବେଳେ ମୃତ୍ୟୁବରଣ କରିଛି ଆଜି, ତେବେ ଅଞ୍ଚଳବାସୀ ଆତଙ୍କିତ ହୋଇ ପଡ଼ିଛନ୍ତି। ସେ 1.5 ବର୍ଷର ଛୁଆ ମଧ୍ୟ ଏଇ ପାଣି ପିଇକି ମରିଥିବା ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗକୁ ଯୋଉ ଦେଖିବା, ଅଞ୍ଚଳବାସୀ ଭୟଭୀତ, ଆତଙ୍କିତ ହୋଇ ଅବସ୍ଥା ଥିବା ବେଳେ
ନିଶ୍ଚିତ ଭାବରେ ଅଞ୍ଚଳବାସୀ ଭୟଭୀତ ରହିଛନ୍ତି, ଆତଙ୍କିତ ରହିଛନ୍ତି। ଜଣଙ୍କ ପରେ ଜଣେ ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ଏହାକୁ ତୁରନ୍ତ ନିୟନ୍ତ୍ରଣ କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରନ୍ତୁ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ତତ୍ପରତା ଅଧିକରୁ ଅଧିକ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କାଳୁଚରଣ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଆମ ସହିତ କାଳୁଚରଣ ନାହକ ଥିଲେ, ଦିଗପହଣ୍ଡି ରିପୋର୍ଟର, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।